ନାରାୟଣାୟ। ଆମେ ପୂର୍ବଥର ପ୍ରଥମ ଅଧ୍ୟାୟ ପଢ଼ିକି ସମ୍ପୂର୍ଣ୍ଣ କରିଦେଇଥିଲେ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ। ୟା ପୂର୍ବରୁ ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ ନା, ଅର୍ଜୁନ ମନା କରୁଛନ୍ତି ଯେ ମୁଁ ନିଜ ଲୋକମାନଙ୍କୁ ହତ୍ୟା କରିକି ରାଜ୍ୟ ଭୋଗ କରିବାକୁ ଚାହୁଁନି ବୋଲି। ସଞ୍ଜୟ ଉବାଚ। ଦ୍ୱିତୀୟ ଅଧ୍ୟାୟରେ ପ୍ରଥମରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ତଂ ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣକୁଲେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନ। ଅର୍ଜୁନ କହୁଛନ୍ତି କାହାକୁ? ମଧୁସୂଦନଙ୍କୁ। ସେମିତିଆ ଦୁଃଖ ଭରା କଥା କହିକି, ଅର୍ଥାତ୍ ସେଇ ପ୍ରକାର ଦୟାଯୁକ୍ତ, କୃପୟାବିଷ୍ଟ ଅର୍ଥାତ୍ ଦୟାଯୁକ୍ତ, ଦୟାପୂର୍ଣ୍ଣ, ମଶ୍ରୁପୂର୍ଣ୍ଣମ କୁଲେକ୍ଷଣମ, ଆଉ ଅଶ୍ରୁପୂର୍ଣ୍ଣ ଲୋତକରେ ପୂର୍ଣ୍ଣ ହୋଇଥିବା ଆକୁଳ ଆଖି, ଆକୁଳ ଚକ୍ଷୁରେ ଏଇ କଥାକୁ କହିଲେ ଶ୍ରୀକୃଷ୍ଣଙ୍କୁ କି କହିଲେ କି ମୁଁ ଯୁଦ୍ଧ କରିବି ନାହିଁ ନିଜ ଲୋକମାନଙ୍କ ସହିତ ବୋଲି। ଭଗବାନ ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜଷ୍ଠୁମୌସୂର୍ୟ୍ୟମକୀର୍ତ୍ତିକରମର୍ଜୁନ। ସେଠୁ ଭଗବାନ କହୁଛନ୍ତି କୁତଃ ତ୍ୱା କସ୍ମଳମ୍, ଅର୍ଥାତ୍ କେଉଁ ହେତୁରୁ, କେଉଁ କାରଣରୁ ତମର କସ୍ମଳ ମାନେ ମୋହ, କେଉଁ କାରଣରୁ ତମର ଏଇ ବିଷମୟରେ, ଏଇ ବିପତ୍ତି କାଳରେ ଏଇଭଳିଆ ମୋହ ତମର ଉତ୍ପନ୍ନ ହେଉଛି ବୋଲି କହିଲେ। କିଏ କହିଲେ? ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ସଜ୍ଜନମାନଙ୍କର ଅନାଦରଣ, ସଜ୍ଜନମାନଙ୍କର ଅନାଦର କରିବା ଆଉ ସ୍ୱର୍ଗର ଅତିରୋଧକ ବା ଯଦି ତମେ ଯୁଦ୍ଧ ନ କରୁଛ ତାହେଲେ ତମ ସ୍ୱର୍ଗକୁ ଯିବାଟା ସ୍ୱର୍ଗ ଗତିରୋଧକ ହେଇଯିବ। ଆଉ ୟା ଦ୍ୱାରା ନିନ୍ଦା କର, ନିନ୍ଦା କର, ତମର ଏଇ ଯେଉଁ ମୋହଟା ସେଇଟା ନିନ୍ଦା କର। ଏଇ ବିପତ୍ତି ସମୟରେ ଯେତେବେଳେ ଆମେ ଆସିକି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଇଗଲେଣି, ତମର ଏତିକି ବେଳେ କେମିତି ଏଇ ଭାବନାଟା ଉତ୍ପନ୍ନ ହେଉଛି? ମା କ୍ଳୈବಂ ଗଚ୍ଛ କୌନ୍ତେୟ ନୟେତତ୍ ଉପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ତିଷ୍ଠ ପରନ୍ତପଃ। ହେ କୌନ୍ତେୟ, ହେ କୁନ୍ତୀପୁତ୍ର, କିଏ? ଅର୍ଜୁନ। ମା କ୍ଳୈବಂ ଗଚ୍ଛ ଅର୍ଥାତ୍ କାତରତା ପ୍ରାପ୍ତି ହୁଅ ନାହିଁ। ହେ କୁନ୍ତୀପୁତ୍ର, ତମେ କାତରତା ପ୍ରାପ୍ତି ହୁଅ ନାହିଁ। ନଇ ଏତତ୍ ତ୍ୱୟି ଉପପଦ୍ୟତେ, ଏହା ତମକୁ ଶୋଭା ଦେଉନାହିଁ, ଏହା ତମ ପାଇଁ ଉପଯୁକ୍ତ ନୁହେଁ। ହେ ଶତ୍ରୁ ତାପନ, ତୁଚ୍ଛ ହୃଦୟର, ନିଜ ହୃଦୟରେ ଯେଉଁ ତୁଚ୍ଛ ଦୁର୍ବଳତା ଅଛି ତାକୁ ତ୍ୟାଗ କର ବୋଲି କିଏ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ ଉବାଚ କଥಂ ଭୀଷ୍ମମ୍ ଅହಂ ସାଙ୍ଖ୍ୟେ ଦ୍ରୋଣं ଚ ମଧୁସୂଦନ ଇଷୁଭିः ପ୍ରତିଯୋତ୍ସ୍ୟାମି ପୂଜାଃ ଅରିସୂଦନ। ଅର୍ଜୁନ କହୁଛନ୍ତି କାହାକୁ? ଭଗବାନଙ୍କୁ କହୁଛନ୍ତି। କଥମ କିପରି, ଭୀଷ୍ମମ୍ କିପରି, ଭୀଷ୍ମକୁ, ଅହಂ ମୁଁ, କିପରି ମୁଁ ଭୀଷ୍ମଙ୍କୁ ଏଇ ଯୁଦ୍ଧରେ ଭୀଷ୍ମ ଆଉ ଦ୍ରୋଣଙ୍କ ସହିତ କେମିତି କିପରି ଯୁଦ୍ଧ କରିବି? ହେ ମଧୁସୂଦନ, ମଧୁସୂଦନ ହେଉଛି ମଧୁ ନାମକ ଦୈତ୍ୟକୁ ବିନାଶ କରିଥିବାରୁ ଶ୍ରୀକୃଷ୍ଣ ତାଙ୍କୁ ମଧୁସୂଦନ ବୋଲି ତାଙ୍କର ନାମ ହେଇଥିଲା। ତ ସମ୍ବୋଧନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ମଧୁସୂଦନ, କିପରି ଏଇ ଯୁଦ୍ଧ କ୍ଷେତ୍ରରେ ମୁଁ ଭୀଷ୍ମ ଆଉ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବି? ଇଷୁଭି ପ୍ରତିଯୋତ୍ସ୍ୟାମି ପୂଜାଃ ଅରିସୂଦନ। ଏଇ ପୂଜା ଯୋଗ୍ୟ କିଏ? ପୂଜା ଯୋଗ୍ୟ, ପୂଜା ଅର୍ଜୁନଙ୍କର ଗୁରୁ ହିସାବରେ ଭୀଷ୍ମ ଆଉ ଦ୍ରୋଣ। ତ ଏଇ ପୂଜ୍ୟ ବ୍ୟକ୍ତିମାନଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି ବୋଲି କହୁଛନ୍ତି ଅର୍ଜୁନ କହୁଛନ୍ତି। ହେ ଅରିସୂଦନ, ଅରି ମାନେ ଶତ୍ରୁ, ହେ ଅରିସୂଦନ ମାନେ ଯେ ଶତ୍ରୁମାନଙ୍କୁ ବିନାଶ କରେ ଶ୍ରୀକୃଷ୍ଣ। ତ ଏଠି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଦୁଇଟା ସମ୍ବୋଧନ କରିଛନ୍ତି, ଗୋଟେ କହିଛନ୍ତି ମଧୁସୂଦନ ଆଉ ଗୋଟେ କହିଛନ୍ତି ଅରିସୂଦନ। ହେ ଅରିସୂଦନ, କେମିତି ଏଇ ପୂଜାଯୁକ୍ତ ବ୍ୟକ୍ତିମାନଙ୍କ ସହିତ ମୁଁ ସମ୍ମୁଖରେ ଯୁଦ୍ଧ କରିବି? କେମିତି ମୁଁ ଭୀଷ୍ମ ଆଉ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବି ବୋଲି କହିଛନ୍ତି କିଏ? ଅର୍ଜୁନ କହିଛନ୍ତି କାହାକୁ ନା ଶ୍ରୀକୃଷ୍ଣଙ୍କୁ। ଗୁରୁନ୍ ହତ୍ୱାନ୍ ହି ମହାନୁଭାବାନ୍ ଶ୍ରେୟ ଭୋକ୍ତୁಂ ଭକ୍ଷ୍ୟମପଲୋକେ ହତ୍ୱାର୍ଥ କାମାନ୍ତୁ ଗୁରୁନେବ ଭୁଞ୍ଜ୍ୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଗୁରୁନ୍ ହତ୍ୱାନ୍ ହି ମହାନୁଭାବ ଶ୍ରେୟ ଭୋକ୍ତୁಂ ଭୈକ୍ଷ୍ୟମପି ଇହ ଲୋକେ, ଇହଲୋକରେ ଭିକ ମାଗିବା ପଛକେ ମୋ ପାଇଁ ଶ୍ରେଷ୍ଠକର ହେବ। ଗୁରୁମାନଙ୍କୁ ବିନାଶ କରିବାଠୁ ଇହଲୋକରେ ରହିକି ମୁଁ ଭିକ ମାଗିବା ମୋ ପାଇଁ ଶ୍ରେଷ୍ଠକର ହେବ। କାହିଁକିନା ମୁଁ ଯଦି ବି ଯୁଦ୍ଧ କରିକି ସେମାନଙ୍କୁ ବିନାଶ କରିଦେଉଛି, ତାହେଲେ ମୁଁ ଯେଉଁ ଏଇ ସଂସାରରେ ବଞ୍ଚିବି, କେମିତି ବଞ୍ଚିବି ନା ରକ୍ତ ମିଶ୍ରିତ ବିଷୟ ସୁଖକୁ ଭୋଗ କରି ବଞ୍ଚିବି। ସେଥିପାଇଁ ଅର୍ଜୁନ କହୁଛନ୍ତି କି ମୁଁ ଏପରି ପାପ କରିପାରିବି ନାହିଁ।